ବେଦାନ୍ତ ଦ୍ୱାରା 6 MTPA ବିଶିଷ୍ଟ ଏକ ଆଲୁମିନା।
କମ୍ପିଲା ବିଧାନସଭା। ଗୃହରେ ନାରାବାଜି, ହୋ ହଲ୍ଲା।
Honorable Speaker.
ପ୍ରଥମ ପର୍ଯ୍ୟାୟ ଅଧିବେଶନ ଭଳି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ବିଧାନସଭାରେ ଦେଖିବାକୁ ମିଳିଛି ହଙ୍ଗାମା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇ ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
11 ଘଣ୍ଟା 30 ମିନିଟ ଯାଏ ମୁଲତବୀ ରହିଲା।
ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନାରାବାଜି କରିଛନ୍ତି। ଉଭୟ ଦଳ ସଦସ୍ୟ ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବିରୋଧୀ ସମାନ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ଅପରାହ୍ନରେ ମଧ୍ୟ ହଙ୍ଗାମା କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ 41 ଦିନ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ନ କରିବାକୁ ନେଇ ପ୍ରଶ୍ନ ଉଠାଇ ଗର୍ଜିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ସେ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି।
41 ଦିନ ପରେ ଯଦି ଏ 23 ବର୍ଷର ସରକାର, ନବୀନ ବାବୁଙ୍କ ସରକାରର ଯଦି ରେଜଲ୍ଟ ଯଦି ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନିନେବୁ? ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ, ପଙ୍ଗୁ ସରକାର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ଉତ୍ତରଦାୟୀ। ଅତଏବ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା।
147 ମାନ୍ୟବର ବିଧାୟକମାନେ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀରେ ସୁବିଧା ଅସୁବିଧା ପ୍ରଶ୍ନ ମାଧ୍ୟମରେ ଉତ୍ତର ଚାହାନ୍ତି ମାନ୍ୟବର ସରକାରଙ୍କଠୁ। କିନ୍ତୁ ବିଜେପିର ଯେଉଁ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ସେ ଘଣ୍ଟାଟେ ଡେଭଲପମେଣ୍ଟ ୱାର୍କର ଆଲୋଚନା ଉପରେ ତାକୁ ବନ୍ଦ କରୁଛନ୍ତି, ହୋହାଲା କରୁଛନ୍ତି, ନାଟକବାଜି କରୁଛନ୍ତି। 4.5 କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଆମ ବିଧାୟକମାନେ ଆମ ପାଇଁ କ'ଣ ଉପସ୍ଥାପନ କରୁଛନ୍ତି କୋଶ୍ଚିନ୍ ଆୱାରରେ, ତାକୁ ଏମାନେ ବନ୍ଦ କରୁଛନ୍ତି। ତେଣୁ 4.5 କୋଟି ଲୋକ ଆମକୁ ଜବାବ ଦେବେ 24 ମସିହା ଇଲେକ୍ସନରେ।
ବିଧାନସଭା ଅଚଳ ନେଇ ଶାସକ ଦଳ ବିରୋଧୀଙ୍କୁ ଟାର୍ଗେଟ କରିବା ପରେ ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ସବୁ ଜାଣି ମୁଖ୍ୟମନ୍ତ୍ରୀ ଡ୍ରାମା କରୁଛନ୍ତି। ଯାହା କିଛି ଘଟିଛି ସବୁ ତାଙ୍କ ସହମତିରେ ହେଉଛି। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ତଦନ୍ତର ଗତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମନ୍ତ୍ରୀଙ୍କ ହତ୍ୟା ପଛର କାରଣ ଖୋଜିବା ବଦଳରେ ସରକାର ଗୋପାଳ ପାଗଳ କି ନୁହେଁ ସେ ନେଇ ତଦନ୍ତ କରୁଥିବା ଅଭିଯୋଗ କରିଛନ୍ତି ତାରା।
ମୁଖ୍ୟମନ୍ତ୍ରୀ ବହୁତ ଡ୍ରାମାବାଜ। ଯେଉଁ ସରଳ ଚେହେରା ଡ୍ରାମା ଦେଖିକରି ଆପଣମାନେ ଓଡ଼ିଶାର ଲୋକଙ୍କୁ ସେ ଯେଉଁ ଭୁଲଉଛନ୍ତି, ପ୍ରକୃତରେ ସବୁ କଥା ରେ ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ନହେଲେ କୌଣସି କାମ ହୁଏ ନାହିଁ ଏବଂ ଯେତେ ଯେତେ କଥା ହେଉଛି ତାଙ୍କର ସମ୍ମତିରେ ହିଁ ହେଉଛି। ଆଉ ଅନେକ କଥା ବାହାରୁଛି, ଅନେକ କଥା ବାହାରିବ, ଆଗକୁ ଧୀରେ ଧୀରେ ଆଉ କଥା ମାନେ ବାହାରିବ।
ଶ୍ରୀଯୁକ୍ତ ସ୍ୱର୍ଗୀୟ ଦାସଙ୍କୁ, ନବ ଦାସଙ୍କୁ, ଆମ ବନ୍ଧୁଙ୍କୁ କାହିଁକି ମରାଗଲା, କ'ଣ ପାଇଁ ମରାଗଲା, ବାସ୍ତବରେ କିଏ ମାରିଛି ତାକୁ ତଦନ୍ତ ଆବଶ୍ୟକତା ରହିଛି। ମାରିବାର କାରଣ କ'ଣ ସେ ତାକୁ ବାହାର କରୁନାହାନ୍ତି। ମାରିବା ଲୋକ କହୁଛନ୍ତି ସିଏ ପାଗଳ କି ନାହିଁ, ସେଇଟା ତଦନ୍ତ ଚାଲିଛି।
ଏକ ପୁରୁଣା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ଗୃହର ଆଲୋଚନା ସରିଛି, ସେ ପ୍ରସଙ୍ଗର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସେକୁ ନେଇକି ଗୃହକୁ ଷ୍ଟଲ୍ କରିବା, ବନ୍ଦ କରିବା, ଇଏ ସବୁ କଥା ଯେତେବେଳେ ବନ୍ଦ ହେଉଛି, ତେଣୁ ବିଧାନସଭାର ମୂଳ ଉଦ୍ଦେଶ୍ୟ ଆଧିରେ ସାଧିତ ହେଉନାହିଁ।
ବିରୋଧୀଙ୍କ ହଙ୍ଗାମା ଭିତରେ ଗୃହରେ ଉପସ୍ଥାପନ ହୋଇଛି ବିଭିନ୍ନ କମିଟିର ରିପୋର୍ଟ। ତେବେ ସ୍ୱାଭାବିକ ଭାବରେ ଗୃହ ଚାଲି ନ ପାରିବାରୁ ସୋମବାର 10ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅର୍ଥାତ୍ ସୋମବାର ବି ପୁଣି ଥରେ ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏ ମୁଲତବୀ ରହିଲା।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।